ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡିଶା। କଟକରେ ପହଁଚିଲେ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଭୋଇ। କ୍ରାଇମବ୍ରାଞ୍ଚ ଅଫିସରେ ଟିମ୍ ଉଭୟଙ୍କୁ ଜେରା କରିବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତଙ୍କ ସମେତ ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ୪ ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଚାନ୍ଦବାଲି ଜେଏମ୍ଏଫସି କୋର୍ଟ। ଆଜି ସକାଳେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଭଦ୍ରକ କାରାଗାରରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ କଟକ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ୪ ଅଭିଯୁକ୍ତଙ୍କୁ ଜେରା କରାଯିବ। ବିଶେଷ କରି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ମାନସକୁ କାହିଁକି ହତ୍ୟା କରାଗଲା, ଚର୍ଚ୍ଚିତ ମେମୋରି ଚିପ୍ରେ କଣ ଥିଲା, ଭୁବନେଶ୍ୱର ଦୟାଲ ଆଶ୍ରମରେ କଣ ଚାଲିଥିଲା, ସେଠାରେ କେମିତିଆ ଭିଡିଓ ସୁଟିଂ ହେଉଥିଲା, ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ସେ ନେଇ ପଚରାଉଚରା କରାଯିବ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର ସମ୍ପର୍କ ସେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଫେବୃଆରୀ ୭ ତାରିଖରେ ମାନସକୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ନୟାଗଡ଼ ରଣପୁର ଥାନା ବଧିପାଟଣା ଅଞ୍ଚଳରେ ପୋତି ଦେଇଥିଲେ ଅଭିଯୁକ୍ତ। ଫେବୃଆରୀ ୧୪ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା। ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଏହା ପରଠୁ ଶର୍ମିଷ୍ଠା ଓ ଝୁନା ଫେରାର ହୋଇଯାଇଥିଲେ। କୋଲକାତା ଦେଇ ଗୁଆହାଟୀ ପଳାଇଥିଲେ। ଗତକାଲି ସେମାନେ ବସ୍ରେ କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅପହରଣ, ହତ୍ୟା ଓ ମୃତଦେହ ପୋତିବା ଘଟଣାରେ ପୂର୍ବରୁ ୬ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସିଧାସଳଖ ଯିବା, ନବେଶ ମହାନ୍ତି ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯୋଉ ବର୍ତ୍ତମାନ ଶର୍ମିଷ୍ଠା ଝୁନା ଭୋଇ କଟକରେ ପହଞ୍ଚି ସାରିଛନ୍ତି, ଯେଉଁ ଯେଉଁ ଦିଗ ଗୁଡ଼ିକ ନେଇ ଆମେ ଲଗାତାର ଆଲୋଚନା କରୁଛେ ସେଇ ଦିଗ ଗୁଡ଼ିକ ଉପରେ କ୍ରାଇମବ୍ରାଞ୍ଚ ଫୋକସ କରି ତାଙ୍କୁ ପଚରାଉଚରା କରିବ କି?
ଦେଖନ୍ତୁ, ବଡ଼ କଥା ହେଉଛି ପଚରାଉଚରା ଆରମ୍ଭ ହୋଇସାରିଛି ଏବଂ କ୍ରାଇମବ୍ରାଞ୍ଚର ତୃତୀୟ ମହଲାରେ ଥିବା ସ୍ୱତନ୍ତ୍ର ସେଲ୍, ଯାହାକୁ କି ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିଲା ଏହି ଅଭିଯୁକ୍ତମାନଙ୍କ ପାଇଁ, ଏବଂ ପ୍ରଥମ ଦଫାରେ ଯେମିତି ଆମେ ଆଲୋଚନା କରିଥିଲେ ଶର୍ମିଷ୍ଠାଙ୍କୁ ପଚରାଉଚରା କରାଯିବ ବା ସେ ଜେରାର ସମ୍ମୁଖୀନ ହେବେ, ସେଇଭଳି ଢଙ୍ଗରେ ହିଁ କ୍ରାଇମବ୍ରାଞ୍ଚ ତାର ଜେରା ଆରମ୍ଭ କରିଛି ଏବଂ ପଚରାଉଚରା କ୍ରାଇମବ୍ରାଞ୍ଚ ଆରମ୍ଭ କରିସାରିଛି। କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର ଟିମ୍ ଜେରା ପାଇଁ ବା ଇଣ୍ଡୋର ଇନଭେଷ୍ଟିଗେସନ ପାଇଁ ଯେଉଁ ଟିମ୍ ଥିଲା, ସେଇ ଟିମ୍ ତାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି ଏବଂ ଟିମ୍ ଲିଡ୍ କରୁଛନ୍ତି ନିଜେ ଆଇଜି କ୍ରାଇମ୍। ତେଣୁ ଯାହା ସୂଚନା ବର୍ତ୍ତମାନ ମିଳିଛି, ନିଜେ ଶର୍ମିଷ୍ଠାଙ୍କୁ ବସେଇ ଯେଉଁ ଟିମ୍ ଗଠନ ହୋଇଥିଲା ୟାର ଘଟଣାର ତଦନ୍ତ ପାଇଁ, ସେ ଜେରା ତାଙ୍କୁ କରୁଛନ୍ତି। ତେବେ ପ୍ରଥମ ପ୍ରଶ୍ନ ତାଙ୍କୁ କ'ଣ କରାଗଲା ଏବଂ ସେ ଉତ୍ତର କ'ଣ ରଖିଲେ, ସେ ବାବଦରେ ଅଳ୍ପ କିଛି ସମୟ ପରେ ତାର ତଥ୍ୟ ମିଳିବ। କିନ୍ତୁ ଗୋଟେ ଲମ୍ବା ପ୍ରଶ୍ନାବଳୀ ଏ ଅଭିଯୁକ୍ତମାନଙ୍କ ପାଇଁ ରଖାଯାଇଛି ଏବଂ ଚାରି ଅଭିଯୁକ୍ତମାନଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇଛି। କ୍ରାଇମବ୍ରାଞ୍ଚ ପୁରା ତଥ୍ୟକୁ ବୁଝି ସାରିଛି, ପୁରା ଘଟଣାକୁ ବୁଝି ସାରିଛି। ଯେମିତି ଆମେ କିଛି ସମୟ ତଳେ ସୂଚନା ଦେଉଥିଲେ, ପୁରା ଘଟଣା କ'ଣ ଥିଲା, ହତ୍ୟାକାଣ୍ଡ କେଉଁଥିପାଇଁ ହେଲା ଏବଂ ମୃତଦେହ ପୋତିବାରେ କେଉଁ କେଉଁମାନଙ୍କର ଭୂମିକା ଥିଲା, କେଉଁମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ଏବଂ କେଉଁମାନଙ୍କର ବାବଦରେ ଇନଭେଷ୍ଟିଗେସନ ହେଲେ ସେମାନଙ୍କ ଭୂମିକା ସାମ୍ନାକୁ ଆସିବ, ପୁରା ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। କେବଳ ସେ ତଥ୍ୟଗୁଡ଼ିକ ଉପରେ ପୁଷ୍ଟି କରିବା ପାଇଁ ପ୍ରମାଣ ଦରକାର ଏବଂ ସେ ପ୍ରମାଣ ଖୋଜିବା ବା ପ୍ରମାଣ ଯୋଗାଡ଼ କରିବା ଉପରେ ହିଁ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିବ। ଏବଂ ଯେଉଁ ମେମୋରି ଚିପ୍ କଥା କୁହାଯାଉଥିଲା, ବହୁ ଚର୍ଚ୍ଚିତ ମେମୋରି ଚିପ୍, ସେ ମେମୋରି ଚିପ୍ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଠୋସ୍ ତଥ୍ୟ ହାସଲ କରିବା ପାଇଁ ତାର ଆଜି ସବୁ କହିବା ଯେ ଦିନର ସବୁଯାକ ପରିଶ୍ରମ ଆଜି ସେଇ ଦିଗରେ ହିଁ କ୍ରାଇମବ୍ରାଞ୍ଚର ଯିବାକୁ ଯାଉଛି। କାରଣ ଯଦି ସେ ମେମୋରି ଚିପ୍ ମିଳିଗଲା, ତେବେ ଇନଭେଷ୍ଟିଗେସନର କହିବା ଯେ ସିଂହଭାଗ ଅଂଶ ସରିଗଲା। ଏବେ କୌଣସି ପ୍ରକାର ଆଉ ଆବଶ୍ୟକତା ନାହିଁ ତାଙ୍କର କ୍ରାଇମକୁ ଏଷ୍ଟାବ୍ଲିଶ କରିବା ପାଇଁ, ଅର୍ଥାତ୍ ଯେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଲା ତାହା ଏଷ୍ଟାବ୍ଲିଶ ହୋଇଯିବ। ୟା ପରେ ଦ୍ୱିତୀୟ ପର୍ଯ୍ୟାୟର ଯଦି ଇନଭେଷ୍ଟିଗେସନ କହିବା ତାହା ଆରମ୍ଭ ହେବ ଏବଂ ତାହା ହେବ ଯେ ବର୍ତ୍ତମାନ ଯେଉଁ ୬ ଜଣ ଗିରଫ ହୋଇଛନ୍ତି ସେମାନଙ୍କର ଭୂମିକା ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଯେଉଁମାନେ ଏବେ ବି ଲୁକାୟିତ ଅବସ୍ଥାରେ ଅଛନ୍ତି, ଯାହାଙ୍କ ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଯେଉଁମାନଙ୍କ କଥା ଚର୍ଚ୍ଚାକୁ ଆସୁଛି ଏମାନେ ଥାଇପାରନ୍ତି, ସେମାନଙ୍କର ଭୂମିକା ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ସେମାନଙ୍କ ବାବଦରେ ମଧ୍ୟ ଶର୍ମିଷ୍ଠାଙ୍କ ଠାରୁ ତଥ୍ୟ ହାସଲ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସ୍ୱାତି ମିଳିଛି, ଶର୍ମିଷ୍ଠା ଯଦି ସହଯୋଗ ନ କରନ୍ତି, ଯଦି ସେ ମିଛ କଥା କୁହନ୍ତି କିମ୍ବା ଯଦି କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରନ୍ତି, ଏକଥା କ୍ରାଇମବ୍ରାଞ୍ଚ ଫିଲ୍ କରେ, ତେବେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛ ଧରା ମେସିନରେ ତାଙ୍କର ଟେଷ୍ଟ ମଧ୍ୟ କରାଯିବ, ପଲିଗ୍ରାଫ ଟେଷ୍ଟ ଯାହାକୁ କୁହାଯାଏ ତାହା କରାଯିବ। ତେବେ ଶର୍ମିଷ୍ଠାଙ୍କ ସହିତ ଅନ୍ୟ କାହାକୁ ଏଇ ମେସିନରେ ପରୀକ୍ଷା କରାଯିବ ବା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଏହାଛଡ଼ା ଦୟାଲ ଆଶ୍ରମକୁ ମଧ୍ୟ ଶର୍ମିଷ୍ଠାଙ୍କୁ ନିଆଯିବ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଆଭାସ ମିଳୁଛି, କିନ୍ତୁ କେବେ ନିଆଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଆଜି ତ ନିଆଯିବ ନାହିଁ, ଆଜି ଏବଂ ଆସନ୍ତାକାଲି ୨ ଦିନ ଧରି କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିବା ଲାଗିବ ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ମୁହାଁମୁହିଁ ଜେରା କରାଯିବ।
ସେଇ ମୁହାଁମୁହିଁ ଜେରା ସମୟରେ କିମ୍ବା ତା ପୂର୍ବରୁ ଏହି ଅଭିଯୁକ୍ତମାନଙ୍କୁ ସିଧାସଳଖ ଦୟାଲ ଆଶ୍ରମ ନିଆଯିବ ଏବଂ ତାକୁ ବହୁତ ଲୁକାୟିତ ଢଙ୍ଗରେ କ୍ରାଇମବ୍ରାଞ୍ଚ କରିବ, କାରଣ ଗଣମାଧ୍ୟମର ସାମ୍ନାକୁ ଯେମିତି ସେ କଥା ନ ଆସେ। କାରଣ ଗଣମାଧ୍ୟମ ଯଦି ସେ ଜାଗାରେ ପହଞ୍ଚୁଛି ତେବେ କିଛି ସିନ୍ ଡିଷ୍ଟର୍ବ ହେବାର ଆଶଙ୍କା ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। ତେଣୁ ତାକୁ ରାତି ଅଧିଆ ହୁଏତ ନେଇପାରନ୍ତି କିମ୍ବା କୌଣସି ଗୋଟେ ଅସମୟରେ ନେଇପାରନ୍ତି।
ଅନେକ ଗୁଡ଼ିଏ ଆଗକୁ ବାକି ଅଛି କ୍ରାଇମ ବ୍ରାଞ୍ଚର, ଯାହା ଆପଣ କହୁଛନ୍ତି ନବେଶ, ଏବଂ ମେମୋରି ଚିପ୍ ଉପରେ ସବୁ ନିର୍ଭର କରୁଛି।
ତେଣୁ ମୋଟାମୋଟି ଡିପେଣ୍ଡ।
ଯଦି ମେମୋରି ଚିପ୍ ମିଳିଯାଉଛି, ହୁଏତ ଯାହା କହିଲେ ମୁଖ୍ୟ ଭାଗ ଇନଭେଷ୍ଟିଗେସନ ହୁଏତ ସରିଯିବ, ତାପରେ ସେ ପର୍ଯ୍ୟାୟ ଇନଭେଷ୍ଟିଗେସନ ଆରମ୍ଭ ହେବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ନବେଶ।